ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ପୁରୁଣା କଏନ୍ ହେଉ କିମ୍ବା ନୋଟ ବିଷୟରେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣମାନେ ପୁରୁଣା କଏନ୍ ହେଉ କିମ୍ବା ନୋଟ ଆପଣଙ୍କ ପାଖରେ ରହିଛି, ତାହେଲେ ସେସବୁକୁ ସଠିକ୍ ଭାବରେ ସଠିକ୍ ଜାଗାରେ ବିକିବାକୁ ହେଲେ ଏହି ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ ବା ଗୁଗୁଲରେ ସର୍ଚ୍ଚ କରୁଥିବେ old model price, contact number ବା ସେଲିଂ ନମ୍ବର, ଏସବୁକୁ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଏସବୁ ଏଇଭଳି ସର୍ଚ୍ଚ କରିବାକୁ ପଡ଼ିବ। ଆପଣମାନେ ସିଧାସଳଖ କଥା ହେଇପାରିବେ। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି କିଛି ଟଙ୍କା ଆମେ ବିକିବା, ପୁରୁଣା କଏନ୍ ହେଉ, ନୋଟ ହେଉ, ତାହେଲେ ସେ ନୋଟରେ ଆମକୁ କିଛି ଜାଣିବା ଦରକାର ଯେ ଏହି ମୂଲ୍ୟରେ ଏହି ଜିନିଷ ଠିକ୍ ଭାବରେ ବିକ୍ରି ହେଉଛି କି ନାହିଁ, କ'ଣ ସେଥିରେ ସିଗ୍ନେଚର୍ ରହୁଛି, କ'ଣ ସେଥିରେ ଲୋକଙ୍କର ନାମ ରହୁଛି ବା କେତେ ମସିହା ରହୁଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି, ଯାହାଫଳରେ କି ଜାଣିପାରିଲା ପରେ ଆପଣମାନେ ସଠିକ୍ ଭାବରେ ବିକ୍ରି କରିପାରିବେ। ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମେ ପ୍ରଥମେ ଆପଣମାନଙ୍କୁ ଗୋଟିଏ 10 ଟଙ୍କିଆ ଗୋଟେ ନୋଟ ଦେଖେଇବି। ଏହି ନୋଟର ସଠିକ୍ ଭାବରେ ଆପଣମାନେ ଦେଖନ୍ତୁ, ହଲିଓନ୍ 786 ନମ୍ବର, 786 ନମ୍ବର ରହିଛି, ଦୁଇଟା ରହିଛି ଦେଖନ୍ତୁ, 786, 786। ତ ଏହାର ପ୍ରାଇସ୍ 8000 ଟଙ୍କା ରହିଛି। ଗଭର୍ଣ୍ଣର UNC ହେଇଥିବା ଦରକାର, ଯାହାଫଳରେ କି ଏହାକୁ ବିକ୍ରି କରିପାରିବେ। ତେବେ ନେକ୍ସଟ କ'ଣ ଆସୁଛି ଦେଖିବା। ନେକ୍ସଟ ଆସିଛି ଦେଖନ୍ତୁ, 5 ଟଙ୍କିଆ ନୋଟ୍। ଆଜି ଭଳି ଦିନରେ ହିଁ ଏଇଭଳି 5 ଟଙ୍କିଆ ନୋଟ୍ ହିଁ ବ୍ୟବହାର କରାଯାଉଛି। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ମଧ୍ୟ ଏ 5 ଟଙ୍କିଆ କଏନ୍ଟିକୁ ସଠିକ୍ ଭାବରେ ଦେଖନ୍ତୁ କିପରି ରହିଛି। ଏକ୍ସଟ୍ରିମଲି ପ୍ରାଇସ୍ 5 ଟଙ୍କିଆ ରୁପିସ୍, ଯାହା 2000 ମସିହା ରହିଛି। ତ ମିଣ୍ଟ କଏନ୍ ହୋଇଥିବା ଦରକାର, ତା ସହିତ ସିକ୍ୟୁରିଟି ଇନ୍ ବା BUNC ହୋଇଥିବା ଦରକାର। ତାହେଲେ 35,959 ଟଙ୍କାରେ ଏହାକୁ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଏକ 100 ଟଙ୍କିଆ ନୋଟ। ଆପଣମାନେ ଭାବୁଥିବେ ବାରମ୍ବାର ସେ 100 ଟଙ୍କିଆ ନୋଟ ହିଁ ପକାଉଛି ବୋଲି, କିନ୍ତୁ 100 ଟଙ୍କିଆ ବିଭିନ୍ନ ପ୍ରକାରରେ ଆସୁଛି। ଆପଣମାନେ ଥରଟିଏ ଦେଖନ୍ତୁ କ'ଣ ସବୁ ଲେଖାଯାଇଛି। 1987ରୁ 1982 ମସିହାରେ ରହିଛି 100 ଟଙ୍କିଆ ନୋଟ ସବୁ। ଯଦି ଆରି ଭିତରେ ନୋଟ ଥାଏ, ସେଥିରେ କିନ୍ତୁ ଡିଜାଇନ୍ ବା ତାର ଯେଉଁ ସବୁ ଦେଖନ୍ତୁ, ଫ୍ରଣ୍ଟରେ ଲେଖା ହେଇଛି, ଅଶ୍ୱତ୍ଥାମ ଚିହ୍ନ ରହିଛି। ଏପଟେ ଆପଣଙ୍କୁ 100 ଟଙ୍କା ଦେଖିବାକୁ ମିଳୁଛି, ଆଉ କିଛି ଛଅଟା ନମ୍ବର ରହିଛି। ଆମେ ଯଦି ତାର ବ୍ୟାକ୍ ପଟେ ଦେଖିବା, ଦେଖନ୍ତୁ ବିଭିନ୍ନ ପ୍ରକାର ଏଠି ଗୋଟେ ଟ୍ରାକ୍ଟର ଅଛି, ପୋଲ ଗୋଟେ ରହିଛି। ସେପଟେ ଆମର ଯେଉଁ ଆମେ ଯଦି କହିବା ଗହମ ଯେଉଁ ହେଉଛି ତାର ଗଛ ସେଟା ବି ରହିଛି। ତ ଏଇଭଳି କିଛି ଚିହ୍ନ ରହିଛି। ଦେଖନ୍ତୁ, ଭଲ ଭାବରେ ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ ଏଥିରେ ଆଉ ଗୋଟିଏ ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି IG Patel signature ରହିଥିବ, ତାହେଲେ ଏହାକୁ ବିକ୍ରି କରିପାରିବେ 3959 ଟଙ୍କାରେ ବା 4000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 10 ଟଙ୍କିଆ ନୋଟ୍। ଇଏ ହେଲା ସବୁଠୁ ଓଲ୍ଡ ମଡ଼େଲରେ। ଯଦି ଆପଣଙ୍କ ପାଖରେ ଥାଏ, ଆପଣମାନେ ଏହାକୁ ବିକ୍ରି କରି ଲକ୍ଷପତି ହୋଇପାରିବେ। କାରଣ ବହୁତ ସାରା ଲୋକମାନେ ବି କମେଣ୍ଟ କରିଥିଲେ, କିନ୍ତୁ ସେମାନଙ୍କ ପାଖରେ ନାହିଁ। ଜଣଙ୍କ ପାଖରେ ହିଁ ଥିଲା। ସେ କହିଥିଲେ, ମୋ ପାଖରେ ଅଛି, ମୁଁ ଏହାକୁ ବିକ୍ରି କରିପାରିବି କି ନାହିଁ? ତେବେ ମୁଁ ଆପଣମାନଙ୍କୁ କହି ରଖୁଛି, 10 ଟଙ୍କିଆ ବା ଅମିତାଭ ଘୋଷ ତାଙ୍କ ସିଗ୍ନେଚର୍ ଯଦି ରହିଛି, ଏକ୍ସଟ୍ରା ପେପର ଏରିଆ ନୋଟ୍ର ଏଇଭଳି କିଛି ନମ୍ବର ରହିଥିବା ଦରକାର, 90 20 50, ତାହେଲେ 1,35,000 ଟଙ୍କାରେ ସେଲ୍ କରିପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ। ଆପଣମାନେ ଯଦି ଏଇଭଳି ନୂଆ ନୂଆ ଅପଡ଼େଟ୍ ଦେଖୁଛନ୍ତି, ଯଦି ଚ୍ୟାନେଲରେ ଏଣ୍ଟ୍ରି କରିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ କ'ଣ ଆସୁଛି ଦେଖିବା। ପ୍ରଥମେ ଆପଣଙ୍କୁ ଗୋଟିଏ 1 ଟଙ୍କିଆ କଏନ୍ ନେଇ ଆସୁଛି। ଏଇ କଏନ୍ଟି ଟିକେ ଅଲଗା ପ୍ରକାର ଅଛି। ଦେଖନ୍ତୁ, ANN ଲେଖା ହେଇଛି, ଯାହା ଇଣ୍ଡିଆନ୍ ରୁପିସ୍ ରହିଛି। 1888 ମସିହାରେ ହୋଇଥିବା ଦରକାର, ଯାହାର ଭ୍ୟାଲୁ 70,000 ଟଙ୍କା ରଖାଯାଇଛି। ଯଦି ଆପଣ ପାଖରେ ଥାଏ, ଯେପରିକି ଲେଖା ହେଇଛି କଲ୍ ନାଉ, ତାର ମୁଁ ଗୋଟିଏ ନମ୍ବର ଦେବି ଯାହା ସ୍କ୍ରିନ୍ରେ ଆସୁଛି। ତ ଆପଣମାନେ ସିଧାସଳଖ କଥା ହେଇକି ଜାଣିପାରିବେ କେତେ ପ୍ରାଇସ୍ ରହୁଛି, କିଭଳି ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ଆଉ ଏକ ଆସିଛି ସିକ୍କା। ଏଇ ସିକ୍କାଟି ରହିଛି ଆପଣଙ୍କର ଟ୍ରେଗନେସନ୍ ରହିଛି, ଯାହା ଇଣ୍ଡିଆନ୍ ରୁପିସ୍ ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଥାଏ 1886 ମସିହାର, ତାହେଲେ ଆପଣମାନେ ଏହାକୁ 40,000 ଟଙ୍କାରେ ବିକ୍ରି କରିପାରିବେ। ଯାହାର ଭିଡ଼ିଓ ମୁଁ ସାମ୍ନାରେ ମୁଁ ଆପଣଙ୍କୁ ନମ୍ବର ଦେବି, ସେ ନମ୍ବର ସାହାଯ୍ୟରେ ଦେଖିକି ଆପଣମାନେ କଥା ହେବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଗୋଟିଏ 1 ଟଙ୍କିଆ ବା ଏନ୍ଏନ୍ର ଟିକେ ଚେଞ୍ଜେସ୍ ଆସିଛି। ସେଥିରେ ଥିଲା 1888 ମସିହା, ଏଥିରେ ଅଛି 1886 ମସିହାରେ ଏହି କଏନ୍ଟି ରହିଛି। କିନ୍ତୁ ଏନ୍ ଏନ୍ ରହିଥିବା ଦରକାର। ଇଣ୍ଡିଆନ୍ କଏନ୍ ହୋଇଥିଲେ ଆପଣମାନେ ଏହାକୁ 20,000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ ସିକ୍କା, ଯାହା ଆପଣମାନେ ଯେକୌଣସି ଦେଖନ୍ତୁ ଆମର ଆପଣ ଯଦି କେବେ ଗୁଣିଆ ପାଖକୁ ଯାଉଛନ୍ତି, ତାହେଲେ ଏଇଭଳି କିଛି ସବୁ ଜିନିଷ ସବୁ ଲାଗିଥାଏ, କାରଣ ଇଏ ସବୁ ପିତ୍ତଳ ତମ୍ବାରେ ଏମିତି ଜିନିଷ ତିଆରି ହୋଇଥାଏ। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଜିନିଷ ଅଛି, ଆର ମିନିମମ୍ଟା ରହିଛି 50,000 ଟଙ୍କା। ଏଇଭଳି ବିଭିନ୍ନ ପ୍ରକାର ସାନ ବଡ଼ ଆକାର ଥାଏ, ସେଥିପାଇଁ ସାଇଜ୍ ଅନୁଯାୟୀ ଆର ଟଙ୍କାଟି ରହିଥାଏ। ଯେଭଳି କି ଏଇ ପ୍ରାଇସ୍ର ରହିଛି 50,000 ଟଙ୍କା। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ ସିକ୍କା। ଏଇ ସିକ୍କାରେ ଟିକେ ଅଲଗା ଟାଇପ୍ରେ ଦେଖିବା ପାଇଁ ପାଉଥିବେ। ଦେଖନ୍ତୁ, ଚତୁର୍ଭୁଜ ରହିଛି, ଯାହାକି ଘର ଟାଇପ୍ର ଗୋଟେ ରହିଛି, ଯାହା ଏଟା ହେଲା ଶାହଜାହାନ ଲାହୋର ମିଣ୍ଟର। ଯଦି ଆପଣଙ୍କ ପାଖରେ ଥାଏ ଆଉ କେବେ ବି ଯଦି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସଠିକ୍ ସମୟରେ ଏଇ ଯେଉଁ ନମ୍ବରଟି ଚାଲିଛି, କଷ୍ଟମର କେୟାର ନମ୍ବର, ସିଧାସଳଖ ଏଇଠି ଆପଣମାନେ କଲ୍ କରନ୍ତୁ ଆଉ ଡାଇରେକ୍ଟଲି ହ୍ୱାଟ୍ସଆପ୍ର ଫଟୋ ସବୁ ପଠାନ୍ତୁ ଆଉ କଥା ମଧ୍ୟ ହୋଇ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏକ 5 ଟଙ୍କିଆ ନୋଟ୍ ଦେଖାଉଛି। ଏ 5 ଟଙ୍କିଆ ନୋଟ୍ରେ ଦେଖନ୍ତୁ, 706 ସିରିଏଲ୍ ନମ୍ବର ରହିଛି। ଏସ୍ ଜଗନ୍ନାଥ, RBI ପକ୍ଷରୁ ଏକ ସିଗ୍ନେଚର୍ ରହିଥିବ। ତ ଦେଖିପାରୁଥିବେ ଯେଠି 66F ଲେଖାଯାଇଛି। ତାପରେ କମ୍ପ୍ଲିଟ୍ ରହିବା ସହିତ ଆପଣଙ୍କୁ ବ୍ୟାଙ୍କ ଅଫ୍ ନୋଟ୍ ପକ୍ଷରୁ ଏକ ଲିମିଟେଡ଼ ରହିଥିବ, ଯାହାର ମୂଲ୍ୟ ଆଜିର ଡେଟ୍ରେ 8,400 999 ଟଙ୍କା ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 5 ଟଙ୍କିଆ ପୁରା, ଯାହା ଆଜିକି ବହୁତ 1944 ମସିହାରେ ଏହି ନୋଟଟି ବ୍ୟବହାର ହେଉଥିଲା। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ମଧ୍ୟ ଏହାକୁ ବିକ୍ରି କରିପାରିବେ 24,499 ଟଙ୍କାରେ। ସିରିଏଲ୍ ନମ୍ବର 400, ସରି, 786 ନମ୍ବର ରହିଥିବା ଦରକାର। ତେବେ CD signature ରହିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି 50 ଟଙ୍କିଆ ନୋଟ, ଯାହାର ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା, 50 ଟଙ୍କିଆ ନୋଟ ବିକ୍ରି ହେଇପାରିବ କି? ଯଦି ଆପଣ ପାଖରେ 50 ଟଙ୍କିଆ ନୋଟ୍ ରହିଛି 786 ନମ୍ବରରେ, ତାହେଲେ ତା ସହିତ ଏଥିରେ UNC ଥିବ, ତାହେଲେ 8,999 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ବି ସେଇ 5 ଟଙ୍କିଆ ନୋଟ୍ ରହିଛି। ଏହି 5 ଟଙ୍କିଆ ନୋଟ୍ଟି ଓଲ୍ଡ ମଡ଼େଲର ରହିଛି। ତ ଏଥିରେ ମଧ୍ୟ 786 ନମ୍ବର ରହିଛି। ଏଥିରେ ବି ରାମ ରାଓ ଲେଖାହେଇଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନୋଟ୍ ଥାଏ, ତାହେଲେ ଆପଣ ଆଜିକାଲି ଡେଟ୍ରେ 2999 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ ପୁରୁଣା 5 ଟଙ୍କିଆ ନୋଟ୍। ଏଥିରେ ଆପଣଙ୍କ RBI ପକ୍ଷରୁ ଏକ ସିଗ୍ନେଚର୍ ପାଇବେ, RN Malhotra. ତ ଏଇ ନମ୍ବରରେ ସିରିଏଲ୍ ନମ୍ବର ରହିଛି, ଦେଖିପାରୁଥିବେ 786 ନମ୍ବର। ଏଠାରେ ଟିକେ ରିପୋର୍ଟେସନ୍ ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନମ୍ବର ଥାଏ, ତାହେଲେ ଆପଣ ମଧ୍ୟ ଆକୁ 3200 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1979 ମସିହାରେ ଏକ 5 ଟଙ୍କିଆ ନୋଟ୍। ଏହି 5 ଟଙ୍କିଆ ନୋଟ୍ରେ ଆପଣମାନଙ୍କୁ ଦେଖିବାକୁ ପାଇବେ 786 ନମ୍ବରର କିଛି ନୂଆ ଡିଫରେନ୍ସ। ଆପଣମାନେ ଦେଖନ୍ତୁ, ଏଥିରେ 786 ନମ୍ବର ନାହିଁ, କିନ୍ତୁ ସିରିଏଲ୍ ନମ୍ବର ଯଦି ସେମ୍ ଥାଏ, ତା ସହିତ ଏଠି ସିଗ୍ନେଚର୍ ଦେଖିପାରୁଥିବେ କାହା ନାଁରେ ଅଛି। ତ ଆପଣମାନେ ଡାଇରେକ୍ଟ ଲାଇଭ୍ ପ୍ରୁଫ୍ ସହିତ ମୁଁ ଦେଖାଉଛି। ତ ଏଇଭଳି କିଛି ଥାଏ, ତାହେଲେ ଆଜିର ଡେଟ୍ରେ 7500 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 100 ଟଙ୍କିଆ ନୋଟ୍, ଦୁଇଟା, ଯାହା ପୁରୁଣା ଆଉ ନୂଆ ରହିଛି। ଏଥିରେ କିଛି ଆପଣଙ୍କୁ ଟିକେ ବିଭିନ୍ନ ପ୍ରକାର ଟିକେ ଡିଫରେନ୍ସ ରହୁଛି, କିନ୍ତୁ ଏଥିରେ ପିସ୍ ଅନୁଯାୟୀ 786 ନମ୍ବର ରହିଥିବ। ଦେଖନ୍ତୁ, ତାହେଲେ ଆଜିର ଡେଟ୍ରେ ଏଥିରେ ଆର୍ଏସ୍ରେ ଏକ ସିଗ୍ନେଚର୍ ରହିଥିବ, ଯେଉଁଟାକି RBI ପକ୍ଷରୁ ଦେଇଛନ୍ତି। ଯଦି ଆପଣଙ୍କ ପାଖରେ ଥାଏ, ଆଜିର ଡେଟ୍ରେ 1000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆଉ ଏକ ଆପଣଙ୍କୁ 1 ଟଙ୍କିଆ ନୋଟ୍ ଦେଖେଇବି। ଆଜିର ଡେଟ୍ରେ ବହୁତ ସାରା ଲୋକମାନଙ୍କ ପାଖରେ ରହିଛି। ତ ଆପଣଙ୍କ ପାଖରେ ଯଦି ଥାଏ, ଆଜିର ସିରିଏଲ୍ ନମ୍ବର ଅନୁଯାୟୀ ସେମ୍ ସେମ୍ ଏଇଭଳି ଥିବ। ଲାଷ୍ଟକୁ ଦେଖନ୍ତୁ, 94 ଇମ୍ପୋର୍ଟାଣ୍ଟ ରହିଛି ଏହାର। ଯଦି ଏଇଭଳି ଥାଏ, ତାହେଲେ 9000 ଟଙ୍କାରେ ବିକ୍ରି କରିପାରିବେ।